ସମ୍ବଲପୁରରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ବରାତିରେ ବାହାରିବେ ଦେବଦେବ ମହାଦେବ। ସରିଲା ଦେବ ନିମନ୍ତ୍ରଣ ନୀତି, ଦର୍ଶନ ପାଇଁ ଉତ୍କଣ୍ଠାରେ ଶ୍ରଦ୍ଧାଳୁ। ମହାଦେବ ଓ ଜଗଜ୍ଜନନୀ ପାର୍ବତୀଙ୍କ ଅଲୌକିକ ବିବାହର ପର୍ବ ଶୀତଳଷଷ୍ଠୀ ପାଇଁ ସାରା ସମ୍ବଲପୁର ସହର ଉତ୍ସବମୁଖର। ସମସ୍ତ କମିଟିର ପତରପେଣ୍ଡି ଶେଷ ହୋଇଥିବା ବେଳେ ବୁଧବାର ଦେବ ବିବାହରେ ସାମିଲ ହେବା ପାଇଁ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଛନ୍ତି ମହାବୀର ହନୁମାନ। ଦେବତା, ଦାନବ, ଗନ୍ଧର୍ବ, କିନ୍ନରଙ୍କ ଆଗମନରେ ସମ୍ବଲପୁର ଦେବଭୂମିରେ ପରିଣତ ହୋଇଛି। ଗୁରୁବାର ରାତିରେ ସହାରକର୍ତ୍ତା ଦେବଦେବ ମହାଦେବ ବରବେଶରେ ସଜ୍ଜିତ ହୋଇ ଶୋଭାଯାତ୍ରାରେ ବାହାରିବେ। ନନ୍ଦପଡ଼ାର ନୃସିଂହ ନିଉତା ଦିନକ ପୂର୍ବରୁ ଶେଷ ହୋଇଥିବା ବେଳେ ବୁଧବାର ଅନ୍ୟ ସମସ୍ତ କମିଟି ଦେବ ନିମନ୍ତ୍ରଣ ନୀତି ସମ୍ପନ୍ନ ହୋଇଛି। ଦେବଦେବ ମହାଦେବଙ୍କର ବିବାହ ବରଯାତ୍ରୀରେ ସାମିଲ ହେବାକୁ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ ଦାୟିତ୍ୱ ପ୍ରଭୁ ମହାବୀରଙ୍କୁ ଅର୍ପଣ କରାଯାଇଥାଏ। ଏଥିପାଇଁ ପ୍ରଭୁ ହନୁମାନ ନିମନ୍ତ୍ରଣ ପତ୍ର ସହିତ ଗୁଆ, ହଳଦୀ ଗୁଣ୍ଡ ଆଦି ନେଇ ସୁସଜ୍ଜିତ ରଥରେ ଯାଇ ନିଉତା ଦେଇଛନ୍ତି। ଏହାକୁ ଗୁଆଗୁଣ୍ଡା କୁହାଯାଇଥାଏ। ପାରମ୍ପରିକ ବାଜା, ଘଣ୍ଟ ଘଣ୍ଟା, ଶଙ୍ଖ ଆଦି ବାଦ୍ୟ ସହିତ ଭବ୍ୟ ଶୋଭାଯାତ୍ରାରେ ପ୍ରଭୁ ହନୁମାନଙ୍କ ଦେବ ନିମନ୍ତ୍ରଣ ନୀତି ସମ୍ପନ୍ନ ହୋଇଛି। ଝାଡ଼ୁଆପଡ଼ାର ଲୋକନାଥ ବାବା ଦେବ ନିମନ୍ତ୍ରଣ ଶୋଭାଯାତ୍ରା ମନ୍ଦିର ପରିସରରୁ ବାହାରି ବ୍ରହ୍ମପୁରା ମନ୍ଦିର ଏବଂ ବମ୍ବରାଟ ବାଲୁଙ୍କେଶ୍ୱର ବାବା ମନ୍ଦିର, ବରିହା ମନ୍ଦିର, ଗୌରମଠ, ଦଧିବାମନ ମନ୍ଦିର, ଟିମିନିଗୁଡ଼ି ଭାଗବତ ମନ୍ଦିର ଓ ଭୂତପଡ଼ା ମନ୍ଦିରରେ ବିବାହ ପାଇଁ ନିମନ୍ତ୍ରଣ କରାଯାଇଛି। ହନୁମାନ ବିଶେଷ ଭାବେ ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରର ଗୋପୀନାଥ ଜୀଉଙ୍କୁ ଉକ୍ତ ବିବାହରେ ସାକ୍ଷୀ ହେବା ପାଇଁ ଆମନ୍ତ୍ରିତ କରାଯାଇଛି। ଶ୍ରୀ ଗୋପୀନାଥ ଜୀଉ ବିବାହର ମୂଳରୁ ମନ୍ଦିର ପ୍ରବେଶ ପର୍ଯ୍ୟନ୍ତ ଶ୍ରୀ ଲୋକନାଥ ବାବାଙ୍କ ସାଙ୍ଗରେ ରହିଥାନ୍ତି। ବରପିତ ଅମରନାଥ ସୁପକାର ଏବଂ ଶୀତଳଷଷ୍ଠୀ ପୂଜକ ମହେନ୍ଦ୍ର ପୂଜାରୀ, ମନ୍ଦିର ପୂଜକ ରାମନାଥ ମହାପାତ୍ରଙ୍କ ସହ ଝାଡ଼ୁଆପଡ଼ା ସରୋଜ ଦଳପତି, ସୁଶାନ୍ତ ପୁରୋହିତ, ସଞ୍ଜୟ ମିଶ୍ର, ସଞ୍ଜୟ ପାଢ଼ୀ ଏବଂ ଅଭିଷେକ ମିଶ୍ର, ସୂର୍ଯ୍ୟକୁମାର ମିଶ୍ର, ଶ୍ରୀମନ୍ତ ମିଶ୍ର ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ସେହିପରି ମୁଦିପଡ଼ାର ଜଗେଶ୍ୱର ବାବାଙ୍କ ଦେବ ନିମନ୍ତ୍ରଣ ନୀତି ମଧ୍ୟ ସମାରୋହରେ ସମ୍ପନ୍ନ ହୋଇଛି। ମନ୍ଦିର ପରିସରରୁ ବୀର ହନୁମାନ ଏକ ସୁସଜ୍ଜିତ ରଥରେ ବାଜା ସହ ପଡ଼ାର ବିଭିନ୍ନ ମନ୍ଦିରକୁ ଶିବ ବିବାହ ଲାଗି ନିମନ୍ତ୍ରଣ କରିବାକୁ ଯାଇଥିଲେ। ଏହି ଯାତ୍ରାରେ ରାଧାକୃଷ୍ଣ ମନ୍ଦିର, ଭୁବନେଶ୍ୱର ମନ୍ଦିର, ଶନି ମନ୍ଦିର, ରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ବାଟମଙ୍ଗଳା, ମାଉଲିଗୁଡ଼ି ଏବଂ ଭୈରବୀ ମନ୍ଦିରରେ ନିମନ୍ତ୍ରଣ କରାଯାଇଛି। ବରପିତା ମଧୁସୂଦନ ନେଗି, ମନ୍ଦିର ପୂଜକ ତାରକେଶ୍ୱର ନନ୍ଦ ଏବଂ ବିବାହ ପୁରୋହିତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସମେତ ଯାତ୍ରା କମିଟିର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ମୁଦିପଡ଼ା ସେହିପରି ସହରର ବଡ଼ ବଜାରର ଶୀତଳେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ବାଲିବନ୍ଧର ସୋମନାଥ ବାବା, ବୁଢ଼ାରଜାର ପାଢ଼େଶ୍ୱର ବାବା, ଦଲେଇପଡ଼ାର ଗୁପ୍ତେଶ୍ୱର ବାବା, ଦୁର୍ଗାପାଲିର ଗୁଡ଼େଶ୍ୱର ବାବା, ସିନ୍ଦୁରପଙ୍କର ତାରକେଶ୍ୱର ବାବାଙ୍କ ସମେତ ସମସ୍ତ ମନ୍ଦିରର ଗୁଆଗୁଣ୍ଡା ବିଧି ସମ୍ପନ୍ନ ହୋଇଛି। ଗୁରୁବାର ଦେବଦେବ ମହାଦେବ ବରବେଶରେ ସଜ୍ଜିତ ହୋଇ କନ୍ୟା ଘର ଅଭିମୁଖେ ବାହାରିବେ। ବରାତିରେ ଦୁଲୁକିବ ସମ୍ବଲପୁର ସାରା ସହର। ମହାଦେବ ପାର୍ବତୀଙ୍କ ବିବାହ ପାଇଁ ଶିବାଳୟଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। କନ୍ୟା ପକ୍ଷ ମହାଦେବଙ୍କୁ ବରବେଶରେ ସ୍ୱାଗତ କରିବା ପାଇଁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। କନ୍ୟା ଘରେ ପରିବାର ପରିଜନ ଭିଡ଼ ବଢ଼ିବାରେ ଲାଗିଛି। ଦେବ ଦମ୍ପତିଙ୍କର ସମ୍ପୂର୍ଣ୍ଣ ଭାବରେ ଲୋକାଚାର ଓ ବୈଦିକ ରୀତିନୀତିରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆନ୍ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆନ୍ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରନ୍ତୁ।